ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ହଜିଗଲା ମାନବିକତା, ବାପାକୁ ପଥରରେ ଛେଚିଲା ଜନ୍ମିତ ପୁଅ, ଥାନାରେ ଅଭିଯୋଗ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ମେଡ଼ିକାଲ ପାଖ ସାହିରେ। ପାରିବାରିକ କଳହକୁ କେନ୍ଦ୍ର କରି ମେଡ଼ିକାଲ ସାହିର ମୂଳିଆ ଦେହୁରୀଙ୍କୁ ନିଜର ଜନ୍ମକଲା ପୁଅ ସଞ୍ଜୟ ଦେହୁରୀ ମାଡ଼ ମାରି ଲହୁ ଲହୁଣ କରିଦେଇଥିଲେ। ପୁଅ ସଞ୍ଜୟ ଏକ ଠେଙ୍ଗାରେ ବାପା ମୂଳିଆକୁ ପିଟିବା ସହ ମୁଗୁନି ପଥରରେ ମୁଣ୍ଡକୁ ଛେଚି ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କଙ୍କଡ଼ାହାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଅତ୍ୟଧିକ ରକ୍ତସ୍ରାବ ହେବାରୁ କାମାକ୍ଷାନଗର ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ପୂର୍ବରୁ ପୁଅ ସଞ୍ଜୟ ବାପା ମୂଳିଆକୁ 7 ଥର ଆକ୍ରମଣ କରିଥିବା ନେଇ କହିଛନ୍ତି ବାପା ମୂଳିଆ। ଏନେଇ କଙ୍କଡ଼ାହାଡ଼ ଥାନାରେ ମୂଳିଆ ଅଭିଯୋଗ କରିଛନ୍ତି। କାମାକ୍ଷାନଗରରୁ ଫଣୀଭୂଷଣ ମହାଖୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମଉସା, ଆପଣଙ୍କ ନାଁ?
ମୂଳିଆ ଦହି ଆଜ୍ଞା।
ଘର?
କଙ୍କଡ଼ାହାଡ଼।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ମୁଁ ଘରେ ଥିଲି, କାଠ ଗୋଛି ନେଇଥିଲି ଘରକୁ ଜାଳିବା ପାଇଁ। ଏହି ସମୟରେ ଆମ ବଡ଼ ପୁଅ ସଞ୍ଜୟ ଦେହୁରୀ ସେ ଆସିଲା, ଟିକେ ପିଆ ପିଇ କରି ଆଇଲା। ତା ବୋହୂକୁ ପାଟିତୁଣ୍ଡ କଲା। ମୁଁ ଟିକେ ତାକୁ ପାଟି କଲି, କିରେ ଖାଇ ପିଇ ଆସୁଛୁ ତ କାହିଁକି ଏତେ ପାଟିତୁଣ୍ଡ କରୁଛୁ? ଯାହା ଦୁଃଖେ ସୁଖରେ ଅଛି ଘରେ ଖା। ଏହି ସମୟରେ ଏତିକି କହିଛି, ମୋତେ ବାଉଁଶ ଗୋଟେ ଧଡ଼ାଟେ ଥିଲା, ବାନା ବୋଲି ଗୋଟେ ପିଲା ଥିଲା, ତା ଗୋଟେ 10-12 ହାତ ଧଡ଼ାଟେ ଆଣି ତଣ୍ଟିରେ ଠିଆ ହେଇକିନା ଛେଚିଦେଲା ମେଣ୍ଟାଲରେ।
ତାପରେ କ'ଣ କଲେ ଆପଣ?
ସେତେବେଳକୁ ମୋତେ ପଠେଇଦେଲେ ଥାନାକୁ, ଥାନାରୁ ଆସିଲେ ଆମ୍ବୁଲାନ୍ସରେ ଏଠିକି। ଆଉ
ଆଗରୁ
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।